ଜିଲ୍ଲା ମର୍ଶାଘାଇ ବ୍ଲକ ବଟରିଆ ପଞ୍ଚାୟତ କାର୍ଯ୍ୟାଳୟରେ ପଡ଼ିରହିଛି ପୋକ ସାଲୁବାଲୁ ଚୁଡ଼ା। କେଉଁ ଉଦ୍ଦେଶ୍ୟରେ କ'ଣ ପାଇଁ ପଡ଼ିରହିଛି, ବଟରିଆ ସରପଞ୍ଚଙ୍କ ସହ ଆମେ କରିଥିଲୁ ଯୋଗାଯୋଗ। କ'ଣ କହୁଛନ୍ତି ଶୁଣନ୍ତୁ।
ଭାଇ ନମସ୍କାର। ଭାଇ ନମସ୍କାର। ମୁଁ କହୁଥିଲି ଗୁଗୁଲ ନ୍ୟୁଜରୁ ମନୋଜ ଦାସ କହୁଥିଲି।
ଆଜ୍ଞା।
ଆପଣ ବଟ୍ରିଆ ସରପଞ୍ଚ ନା?
ଆଜ୍ଞା।
ଆଜ୍ଞା, ଆପଣ ଯୋଉ ପଞ୍ଚାୟତ ଅଫିସରେ 4-5 ବସ୍ତା ଯୋଉ ଚୁଡ଼ା ପଡ଼ିକିରି ପୋକ ଲାଗୁଛି, ଇଏ କ'ଣ କୋଉ ଚୁଡ଼ା ଆଜ୍ଞା?
ସେ ଆସିଥିଲା ଗୋଟେ ଚୁଡ଼ା, ସେ ରିଲିଫ ଚୁଡ଼ା, ସେଟା ଦିଆ ହେଇନଥିଲା ତ, ଅଳ୍ପ ଜିନିଷ, ସେଟା କଜିଆ ମଜିଆ ହେଲେ ଦିଆ ହେଇନଥିଲା।
ଆଉ ତାହେଲେ କ'ଣ ଗଭର୍ଣ୍ଣମେଣ୍ଟ ଜିନିଷ ଏମିତି ନଷ୍ଟ ହବ ନା କ'ଣ?
କ'ଣ କହୁଥିଲେ ବଟରିଆ ସରପଞ୍ଚ ଅନୁରୋଧ ଚଇନି? କହୁଥିଲେ ଆପଣ ଆମକୁ ସେଭ୍ କରନ୍ତୁ। କିନ୍ତୁ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଗରିବ ଲୋକଙ୍କ ପାଇଁ ଆସିଥିବା ଖାଦ୍ୟ ଚୁଡ଼ାକୁ ଗରିବ ଲୋକଙ୍କୁ ବଣ୍ଟା ନଯାଇ ପୋକ ଖାଇବାଟା କେତେ ଦୂର ଠିକ୍? ସରପଞ୍ଚ ବାବୁ କହିଛନ୍ତି ମାଡ଼ ମାରିବାକୁ ଧମକାଉଥିଲେ। କାହିଁକି ସରପଞ୍ଚ ବାବୁ ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ କିମ୍ବା ଥାନାରେ ଏତଲା ନ ଦେଇ ଚୁପ୍ ବସିଲେ? ସରପଞ୍ଚ ଆଉ ଭିଏଲ୍ଡବ୍ଲ୍ୟୁଙ୍କ ଭାଗବାଣ୍ଟ ଛିଣ୍ଡିଲାଣି କି? ଆମେ ଯୋଗାଯୋଗ କରିଥିଲୁ ମର୍ଶାଘାଇ ବିଡ଼ିଓଙ୍କ ସହିତ। ପ୍ରତିକ୍ରିୟା ନେବାକୁ ମର୍ଶାଘାଇ ବିଡ଼ିଓ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ, କିନ୍ତୁ କହିଥିଲେ ତଦନ୍ତ କରାଯିବ। ନା ସରପଞ୍ଚ କିଣିକି ଚୁଡ଼ା ରଖିଛନ୍ତି, ତଦନ୍ତ କଲେ ଜଣାପଡ଼ିବ। ତଦନ୍ତ ରିପୋର୍ଟ ଆସିବନି ତ ସରପଞ୍ଚ ବାବୁ ଚୁଡ଼ା କିଣିକି ରଖିଥିଲେ? ଯଦି ସରପଞ୍ଚ ବାବୁ କିଣିକି ରଖିଥିଲେ, ସରପଞ୍ଚ ବାବୁ କହୁଥିଲେ ଆମକୁ ସେଭ୍ କର, ସେଭ୍ କରିବାର ଅର୍ଥ କ'ଣ? କିଛି ଅଲଗା ନୁହେଁ ତ?